କରୋନା ଯୋଗୁଁ ଯୁକ୍ତ ଦୁଇ ସିଲାବସ୍ ବା ପାଠ୍ୟକ୍ରମକୁ 30% କମାଇବା ପାଇଁ ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। ପୂର୍ବବର୍ଷ ଭଳି ଯେଉଁ ସିଲାବସ୍ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ 30% କମ୍ ପାଠ୍ୟକ୍ରମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଫାଇନାଲ ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାଙ୍କନ ନେଇ ଯେଉଁ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତାକୁ ଦୂର କରିବା ପାଇଁ ଚଳିତ ଥର ନିରନ୍ତର ମୂଲ୍ୟାୟନ ପଦ୍ଧତି ବା ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ଆପଣାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ପରୀକ୍ଷା ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ସମସ୍ତ ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ବା ଦ୍ୱାଦଶ ଶ୍ରେଣୀ ପାଇଁ ତିନୋଟି ଇଣ୍ଟରନାଲ ପରୀକ୍ଷା ହେବ, କିନ୍ତୁ ଫାଇନାଲ ପରୀକ୍ଷାକୁ କାଉନସିଲ ପରିଚାଳନା କରିବ। କୌଣସି ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ଅନ୍ୟ ଇଣ୍ଟରନାଲ ପରୀକ୍ଷାରେ ପଡ଼ିବନି। ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ପାଇଁ ଏପରି ନିଷ୍ପତ୍ତି ନେବାକୁ ଯାଉଛି ସିଏଚ୍ଏସ୍ଇ। ସରକାରଙ୍କୁ ଏନେଇ କାଉନସିଲ ପ୍ରସ୍ତାବ ଦେଇଛି। ସରକାରଙ୍କ ଅନୁମତି ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇର ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ।
ବର୍ତ୍ତମାନ ସୁଦ୍ଧା ଯାହା ଡିସିସନ୍ ହେଇଛି ଏକାଡେମିକ୍ କାଉନସିଲର, ତାହା ଏକ ପ୍ରପୋଜାଲ, ତାହା ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ଉପସ୍ଥାପିତ ହେବ। ସରକାର ତାକୁ ଗୃହୀତ କଲା ପରେ ତାକୁ ନୋଟିଫିକେସନ୍ ହେବ। କେବଳ ମୁଁ ପିଲାମାନଙ୍କୁ ଏପିଲ୍ କରିବି, ଏ ଯେଉଁ ନିରନ୍ତର ପରୀକ୍ଷା ହେବ, ସେମାନେ ତାଙ୍କ ନିଜ ସ୍ୱାର୍ଥ ଦୃଷ୍ଟିରୁ ଏବଂ ନିରନ୍ତର ପରୀକ୍ଷାର ସୁଯୋଗ ନେବା ପାଇଁ ସବୁ ପରୀକ୍ଷାକୁ ସେମାନେ ସିରିୟସଲି ନେବେ ଏବଂ ତାଙ୍କର ସମସ୍ତ ଏଫର୍ଟ ୟୁଜ୍ କରିକି ସେ ପରୀକ୍ଷାକୁ ଦେବେ।